ବହୁତ ବିଶିଷ୍ଟ ସାଧୁ ସନ୍ଥଙ୍କୁ ଡାକିଛୁ। ସେମାନଙ୍କର ଅଭିଭାଷଣ ଲୋକେ ଚାହୁଁଛନ୍ତି ଶୁଣିବା ପାଇଁ, ଆଧ୍ୟାତ୍ମିକ ଚର୍ଚ୍ଚା ହେବ। ଦ୍ୱିତୀୟ, ନୂଆ କଳାକାର ଆଣିଛୁ, ୟଙ୍ଗ କଳାକାର, ଭଜନ ସମ୍ରାଟ, ସେମାନେ ଉପାଧି ପାଇଛନ୍ତି। ଭଜନ ଏଠି ଗାଇ ଲୋକମାନଙ୍କୁ ଶୁଣେଇବେ ଏବଂ ପ୍ରତିବର୍ଷ ପରି ଆମର ଭଜନ ସମାରୋହ ଅତି ଉଚ୍ଚକୋଟୀର କେମିତି ହେବ, ଆମର ସହଯୋଗୀମାନେ ସମସ୍ତେ, ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ରଶ୍ମି ମହାପାତ୍ର, ଶିବାନନ୍ଦ ରାୟ, ଆମର ବାବୁଲି ପଡ଼ିଆରୀ, ବାବୁନା ପଡ଼ିଆରୀ, ସମସ୍ତେ, ରତି ଆମର ଯିଏ କୋଷାଧ୍ୟକ୍ଷ, ସମସ୍ତଙ୍କ ସହଯୋଗ ଅତୁଳନୀୟ। ସମସ୍ତେ ଅକୁଣ୍ଠିତ ଚିତ୍ତରେ ଲାଗି ପଡ଼ିଛନ୍ତି ଏ ଫଙ୍କସନ୍ କେମିତି ଗ୍ରାଣ୍ଡ ସକ୍ସେସ୍ କରିବା। ନିଅ ନିଅ।
ରେଡ଼ି।
ପ୍ରକାଶନୀ।
ଷ୍ଟାର୍ଟିଂ ଯିବ। ଯିବା।
ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଏଇ ଯେଉଁ ଆଧ୍ୟାତ୍ମିକ ସମାରୋହ କରାଯିବ ପବିତ୍ର ଶିବରାତ୍ରି ଉପଲକ୍ଷେ, ଏହା ହେଲା 35 ବର୍ଷ। ତେଣୁ ଏ ହେଉଛି 35 ବର୍ଷର କାର୍ଯ୍ୟକ୍ରମ। ତେଣୁ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମ ସହିତ ସାମିଲ ଅଛନ୍ତି ବମ୍ବେର କଳାକାର ତଥା ମଥୁରାରୁ ବି ଏଥରକ କଳାକାରମାନେ ଆସୁଛନ୍ତି, ଯିଏକି ସଙ୍ଗୀତ ପରିବେଷଣ କରିବେ। ପ୍ରତ୍ୟେକ ବର୍ଷ ପରି ଆମ ସହିତ ସାମିଲ ହେବେ ଅନୁରାଧା ପୌଡ଼ୱାଲ ଏବଂ ଲତିକା ମିଶ୍ର ହୋତା, ବମ୍ବେରୁ ଆସିବେ ସିଏ। ସେଇଭଳି ଭାବରେ ଉପସ୍ଥିତ ରହିବେ ଆମ ସହିତ ଏହି କାର୍ଯ୍ୟକ୍ରମରେ ହେମନ୍ତ ବିଜୟାସୀ ବ୍ରଦର୍ସ, ଯେଉଁମାନେ ମଥୁରାରୁ ଆସିବେ। ସେମାନଙ୍କ ଘର ମଥୁରା।
ତିନି ଜଣ।
ତିନି ଜଣ। ସେ ତିନି ଜଣ ଯାକ ଭଜନ କରିବେ। ସେ ଇଣ୍ଡିଆନ୍ ଆଇଡଲରେ ପ୍ରଥମ ହେଇଥିଲେ। ତେଣୁ ସେ ତିନି ଜଣଙ୍କ ଭଜନ ପରେ ପରେ ସେଇଭଳି ଭାବରେ ଆମର ବମ୍ବେରୁ ପୂନମ ଭାଟିଆ, ସିଏ ଯୋଗଦାନ କରିବେ, ବିଶିଷ୍ଟ କଣ୍ଠଶିଳ୍ପୀ ବମ୍ବେର। ତା ସହିତ ସାମିଲ ହେବେ ଓଡ଼ିଶାର ବିଶିଷ୍ଟ କଳାକାରମାନେ, ବିଶିଷ୍ଟ ଯେଉଁମାନେ ଗାୟକ ଗାୟିକା ଅଛନ୍ତି, ମନ୍ମଥ ମିଶ୍ର ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସକାଳ 5ଟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା 7ଟା, 7:30ରୁ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମ ଯେଉଁ ଆମର ରହିଛି, ଯାହା ଆମ ସଭାପତି କହିଲେ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ 24 ଘଣ୍ଟିଆ। ଏହି 24 ଘଣ୍ଟିଆ କାର୍ଯ୍ୟକ୍ରମର ଶଙ୍ଖଧ୍ୱନିରୁ ଆରମ୍ଭ ହେବ। ବେଦ ପାଠ, ଭଗବତ ଗୀତା ପାଠ, ଶିବ ସହସ୍ର ନାମ, ଶିବ ଚେତନା ଏବଂ ଆଉ ଗୋଟେ ମିଡ୍ ଡେ ଭଜନ କରାଯାଏ। ଲୋକାଲ କଳାକାରମାନଙ୍କୁ ନେଇକରି ଗୋଟେ ଦିନ 1ରୁ 3ଟା ପର୍ଯ୍ୟନ୍ତ ଗୋଟେ ଆମର ମିଡ୍ ଡେ ଭଜନ ହୁଏ। ଲୋକାଲ କଳାକାରମାନେ ଯେଉଁମାନଙ୍କର ପ୍ରଭୁଙ୍କ ଆଶୀର୍ବାଦରେ ସେମାନେ ଅପେକ୍ଷା କରିଥାନ୍ତି ଗୀତ ପରିବେଷଣ କରିବା ପାଇଁ, ସେମାନେ ଯୋଗଦାନ
ରାମ ମନ୍ଦିର ସବୁବେଳେ କରିଥାନ୍ତି।
ପ୍ରତ୍ୟେକ ବର୍ଷ 1ରୁ 3ଟା ପର୍ଯ୍ୟନ୍ତ ଯେଉଁମାନଙ୍କର ମାନେ ଠାକୁରଙ୍କ ପାଖେ ଥାଏ ଯେ ମୁଁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ପରିବେଷଣ କରିବି, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଆଶୀର୍ବାଦ ପ୍ରୋଗ୍ରାମ ଗୋଟେ ରଖାଯାଇଛି ମିଡ୍ ଡେ ଭଜନ ହିସାବରେ। ସେଇ କାର୍ଯ୍ୟକ୍ରମରେ ଆମର କଳାକାରମାନେ ସେ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ତାପରେ ପରେ ଆମର ରହିଛି ରାମଚରିତ୍ର ମାନସ ପାରାୟଣ କାର୍ଯ୍ୟକ୍ରମ। ରାମ ମନ୍ଦିରର ଯେଉଁମାନେ ଅଛନ୍ତି ଆମର ସେବକମାନେ, ସେମାନେ ପରିବେଷଣ କରିଥାନ୍ତି। ତାପରେ ଆମର ପ୍ରବଚନ କାର୍ଯ୍ୟକ୍ରମ କରାଯାଏ। ବିଶିଷ୍ଟ ବକ୍ତାମାନଙ୍କୁ ନେଇ, ଓଡ଼ିଶାର ତଥା ଓଡ଼ିଶା ବାହାରର, ସେମାନଙ୍କୁ ନେଇ ପ୍ରବଚନ କାର୍ଯ୍ୟକ୍ରମ। ବିଶେଷ ଆକର୍ଷଣ ଏ ବର୍ଷ ହେଉଛି କୁନି ପ୍ରବଚକ। ଆପଣମାନେ ଜାଣିଛନ୍ତି, କୁନି ପ୍ରବଚକ ଜଣେ, ସେ ବ୍ରଜକିଶୋର ଦାସ ବୋଲି ଛୋଟ ପିଲାଟିଏ। ସେ ଏଇଠି ଆମର ଭୀମଟାଙ୍ଗୀ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ର, ସିଏ ତାର ପରିବେଷଣ କରିବ ଏଥରକ କାର୍ଯ୍ୟକ୍ରମ ଏବଂ ଯୋଗଦାନ କରିବେ ବି ଆମର ଜିତୁ ଦାସ।
ଛାତ୍ର।
ମୁଖ୍ୟ ଆକର୍ଷଣ ଏଇ ଦୁଇ ଜଣ ଅଛନ୍ତି ଏ ବର୍ଷର ପ୍ରବଚନ କାର୍ଯ୍ୟକ୍ରମରେ। ତାପରେ ସଙ୍ଗୀତ କାର୍ଯ୍ୟକ୍ରମ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାକୁ ହେଲେ ମିଡ଼ିଆର ସହଯୋଗ ସାହାଯ୍ୟ ଦରକାର। ଯେଉଁ 35 ବର୍ଷ ଧରି ମିଡ଼ିଆ ଭାଇମାନେ ଏହାକୁ ଉଚ୍ଚକୋଟୀର କରିବାରେ ସହାୟକ ହୋଇଛନ୍ତି, ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କୁ ସ୍ୱାଗତ ଜଣାଉଛି ଏହି କାର୍ଯ୍ୟକ୍ରମକୁ ଆହୁରି ସୁଦୂର ପ୍ରସାର କରିବା କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆମର ଯିଏ ସଭାପତି ଅଛନ୍ତି, ପୂର୍ବତନ ମନ୍ତ୍ରୀ ଆମ ରାଜ୍ୟର ସୁରେଶ କୁମାର ରାଉତରାୟ, ଦୀର୍ଘାୟୁ ହୁଅନ୍ତୁ। ଏହି କାର୍ଯ୍ୟକ୍ରମ 35 ବର୍ଷ ଜାଗାରେ 70 ବର୍ଷକୁ ଆହୁରି ନିଆହେଇଯାଉ, ଏତିକି।
ତରଫରୁ କହୁଛି, ଆମ ସହିତ ସାମିଲ ହେଇଛନ୍ତି ଆଜି ଆମର ଯିଏ ଉପଦେଷ୍ଟା, ବରିଷ୍ଠ ଆଡ଼ଭୋକେଟ୍ ଶିବାନନ୍ଦ ଏବଂ ନାରୀ ନେତ୍ରୀ।
କୋଉଥିରେ କମ୍ ହଉ। ଆମର ଏକାମ୍ବର ସାଂସ୍କୃତିକ ପ୍ରକାଶନୀ ତରଫରୁ ପ୍ରତିବର୍ଷ ଜାତୀୟ ସ୍ତରୀୟ ଭଜନ ସମାରୋହ ଶ୍ରୀ ଶ୍ରୀ ଲିଙ୍ଗରାଜ ଆମର ଭଜନ ଚାଲିଛି। ଏ ବର୍ଷ ମଧ୍ୟ ଉଚ୍ଚକୋଟୀର ଭଜନ ହେବ। ଆମର ରାଜ୍ୟପାଳ ଓଡ଼ିଶା, ତାଙ୍କୁ ଡାକିଛୁ ଅତିଥି ହିସାବରେ, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଛୁ। ଦଳ ମତ ନିର୍ବିଶେଷରେ ଆମର ଇଏ ଏଠି କେଉଁ ଦଳକୁ ଆମେ ସମସ୍ତଙ୍କୁ ଡାକୁ। ଏମ୍ପିକି ଡାକିଛୁ, ଅପରାଜିତା ଷଡ଼ଙ୍ଗୀ, ଆମର ଅଶ୍ୱିନୀ ପାତ୍ର କଲଚର ମନ୍ତ୍ରୀଙ୍କୁ ଡାକିଛୁ ଏବଂ ବମ୍ବେରୁ ଏଥର ଆସୁଛନ୍ତି ଆମର ଅନୁରାଧା ପାଲୱାଲଙ୍କ ନେତୃତ୍ୱରେ ଆସୁଛନ୍ତି ମୁମ୍ବାଇର ଖ୍ୟାତିନାମା କଳାକାର ହେମନ୍ତ ବିଜୱାସ, ତାପରେ ପୁନମ ଭାଟିଆ, ଚେତନ ତ୍ରିବାସୀ, ସୁନମ ପୁନମ ଭାଟିଆ, ତାପରେ ଲୋପିତା ମିଶ୍ର। ଓଡ଼ିଶାରୁ ଆସୁଛନ୍ତି ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ 50 ଜଣ ଗାୟକ ଗାୟିକା, ଓଡ଼ିଶାର ସୁନାମଧନ୍ୟ ଓଡ଼ିଆ କଳାକାର। ଆମର ଆରମ୍ଭ ହେବ ଜାଗର ଦିନ ସକାଳ 5ରୁ ଶଙ୍ଖ ଧ୍ୱନି। ତାପରେ ଆରମ୍ଭ ହେବ ବେଦ ପାଠ, ଶିବ ସହସ୍ର ନାମ, ଭାଗବତ ଗୀତା, ଶିବ ଚେତନା, ହରିହର ଭଜନ ଏବଂ ରାମଚରିତ୍ର ମାନସ ପ୍ରବଚନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏସବୁ ଚାଲିବ। ସାଧୁ ସନ୍ଥ ଭାଇ ଭଉଣୀମାନଙ୍କୁ ଆମେ ଡାକିଛୁ ଏଥିରେ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ। ବିଶିଷ୍ଟ ଶିବାନନ୍ଦ ରାୟଙ୍କୁ ମଧ୍ୟ ଡାକିଛୁ, ସେ ଆଲୋଚନାରେ ଅଂଶଗ୍ରହଣ କରିବେ। ଏବଂ ରାତି 9 7ରୁ ଭଜନ ଆରମ୍ଭ ହେବ। ପ୍ରଥମେ ଆରମ୍ଭ କରିବେ ଅନୁରାଗ ପଡୁଆ, ତାପରେ ବମ୍ବେରୁ ଯେଉଁ ଚାରିଜଣ ଆସିଛନ୍ତି, ତିନି ଭାଇ ଆଉ ଜଣେ, ସେ ବହୁତ ଭଲ ଭଜନ ସମ୍ରାଟ, ତାଙ୍କର କାର୍ଯ୍ୟକ୍ରମ ଚାଲିବ। ତାପରେ ମହାଦୀପ 10ଟା ରାତିରେ ଉଠିବ। ମହାଦୀପ ସରିଲା ପରେ ଆମ ନିମନ୍ତ୍ରିତ ଅତିଥି, କଳାକାର, ସାମ୍ବାଦିକ ଭାଇମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ସେବନ ଚାଲିବ। ତାପରେ ଆମର ଭଜନ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ହରିହର ଭେଟ ହୁଏ ଲିଙ୍ଗରାଜ ମନ୍ଦିରରେ। ହରିହର ଭେଟ ପର୍ଯ୍ୟନ୍ତ ଆମର ଭଜନ ଜାଗର ଦିନ ସକାଳ 5ରୁ ଆରମ୍ଭ ହେବ, ତା ପରଦିନ 5ଟାରେ ଶେଷ ହେବ। ତେଣୁ ଓଡ଼ିଶାବାସୀକି, ଭାରତବାସୀକି, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆପଣମାନେ ଆସନ୍ତୁ, ଲିଙ୍ଗରାଜଙ୍କ ଦର୍ଶନ କରନ୍ତୁ, ଲିଙ୍ଗରାଜଙ୍କର ଭଜନରେ ଭାଗ ନିଅନ୍ତୁ, ଲିଙ୍ଗରାଜଙ୍କର ଯେଉଁ ପ୍ରସାଦ ସେବନରେ ଭାଗ ନିଅନ୍ତୁ। ପିଲାମାନଙ୍କ ମଙ୍ଗଳ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ, ଭାରତବର୍ଷର ମଙ୍ଗଳ ପାଇଁ, ପୃଥିବୀର ମଙ୍ଗଳ ପାଇଁ ସମସ୍ତେ ପ୍ରାର୍ଥନା କରିବା। ହେ ଲିଙ୍ଗରାଜ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ।